ବାଲିଅନ୍ତା ବର୍ବରତା ଘଟଣାସ୍ଥଳରେ ଡିଜିପି, ସିପିଙ୍କ ତଦନ୍ତ। ମହିଳା କମିଶନ ଅଧ୍ୟକ୍ଷା ବି କଲେ ଅନୁଧ୍ୟାନ। ଘଟଣାରେ ଏପର୍ଯ୍ୟନ୍ତ 5 ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। କିଏ ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ସିଏମ୍ଙ୍କ ନାମ। ବିଜେପିର ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାରିବେ ମୋହର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ ବୈଠକ। ବ୍ୟବସ୍ଥାର ସମୀକ୍ଷା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆକଳନ। ଶୃଙ୍ଖଳିତ ଯାତ୍ରା ଉପରେ ଗୁରୁତ୍ୱ। ପଞ୍ଚାୟତ କାର୍ଯ୍ୟାଳୟରେ ମହାଭାରତ। ପିଓଙ୍କ ମାଡ଼ରେ ସରପଞ୍ଚ ଗୁରୁତର, ଥାନାରେ ଅଭିଯୋଗ। ବୌଦ୍ଧ ଉମା ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ବିଲ୍ ପୈଠକୁ ନେଇ ବଚସା ପରେ ଲହୁ ଲୁହାଣ ଆକ୍ରମଣ। 12 ଘଣ୍ଟିଆ ତାଲଚେର ବନ୍ଦ ଡାକରା। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ରୋଗୀ ସେବା ଦାବି। ସକାଳ 6ଟାରୁ ସନ୍ଧ୍ୟା 6ଟା ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ରାସ୍ତା ଅବରୋଧ ସହ ଦୋକାନ ବଜାର ବନ୍ଦ। ବଙ୍ଗୋପସାଗରରେ ଆସନ୍ତା 12 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆସନ୍ତା 18ରୁ 20 ତାରିଖ ମଧ୍ୟରେ ମୌସୁମୀ ଆଣ୍ଡାମାନ ଛୁଇଁବା ଆକଳନ। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୋଲିସ। ଡିଜିପି ୱାଇବି ଖୁରାନିଆ ଏବଂ ଡିସିପି ଜଗମୋହନ ମୀନାଙ୍କ କ୍ରାଇମ୍ ସ୍ପଟରେ ତଦନ୍ତ କରିଛନ୍ତି। ଡିଜିପି ଏବଂ ଡିସିପିଙ୍କ ସହ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସିସିଟିଭି ଫୁଟେଜ ଏବଂ ମୋବାଇଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁ।